ପୋଲିସ ଜବତ କରିଥିବା ଜିନିଷ କୋର୍ଟ ନିଲାମ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ନିଲାମ ଚଞ୍ଚକତା ହୋଇଥିବା ଦେଖିବାକୁ ପୁଣି ଥରେ କୋର୍ଟ ସମ୍ପୃକ୍ତ ଘଟଣାରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆଡ଼ବା ଥାନାରେ। ଗତ ଅଗଷ୍ଟ 24 ତାରିଖରେ କାଜୁ ବୋଝେଇ ଗାଡ଼ି ଗଞ୍ଜେଇ ଚାଲାଣ ମାମଲାରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଜବତ ହୋଇଥିବା କାଜୁ ନିଲାମ କରିବା ପାଇଁ। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି 65 ଲକ୍ଷ ଟଙ୍କାର କାଜୁ 14 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଗଞ୍ଜେଇ ସହ ଜବତ ହୋଇଥିବା କାଜୁକୁ ଚଞ୍ଚକତା କରି କମ୍ ଟଙ୍କା ବିକ୍ରି ଅଭିଯୋଗରେ ମୋହନା ବିଡିଓଙ୍କ ସମେତ 6 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି ଅଡ଼ବା ଥାନାରେ। ଏଥିସହ ଏହି ଘଟଣାରେ ଜଣେ ଏସ୍ଆଇ ଆଲୋକ ଜଗଦଲାଙ୍କୁ ନିଲମ୍ବିତ କରିଛନ୍ତି ଗଜପତି ଏସ୍ପି ତପନ ପଟ୍ଟନାୟକ। ଗଜପତି ଜିଲ୍ଲା ଅଡ଼ବା ଥାନା ମାଣ୍ଡିମେରା ନିକଟ ଗତ ଅଗଷ୍ଟ 24 ତାରିଖରେ ଏକ କାଜୁ ବୋଝେଇ ଟ୍ରକ୍ ସହ 3 କ୍ୱିଣ୍ଟାଲ 44 କେଜି ଗଞ୍ଜେଇ ଜବତ ହୋଇଥିଲା। 17 ଟନ୍ 814 କେଜି କାଜୁ ମଧ୍ୟ ଜବତ ହୋଇଥିଲା। ଏହି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ଏଥିରେ ଚୋପା ଛଡ଼ାଯାଇ କାଜୁ ଜବତ ହୋଇଥିବା ବେଳେ ଚୋପା ଥିବା ଗୋଟା କାଜୁ ବୋଲି ଉଲ୍ଲେଖ କରି ମାତ୍ର 14 ଲକ୍ଷ ଟଙ୍କାରେ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ବିଡିଓ ବଂଶୀଧର ଖୋସଲା, ଯୋଗାଣ ଅଧିକାରୀ ଶଙ୍କର ବେହେରା ଓ ଥାନା ଅଧିକାରୀ ତପନ କୁମାର ପତିଙ୍କ ଉପସ୍ଥିତିରେ ବିକ୍ରି କରାଯାଇଛି ବୋଲି କୋର୍ଟ ତଥ୍ୟ ପ୍ରଦାନ କରିଥିଲେ ତଦନ୍ତକାରୀ ଅଧିକାରୀ ତଥା ଅଡ଼ବା ଥାନାର ଏଆଇସି ଆଲୋକ ଜଗଦଲା। ଏହି ତଥ୍ୟ ଉପରେ ପୁନଃ ତଦନ୍ତ ପାଇଁ ଗଜପତି ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର କୋର୍ଟ। ତେବେ ଘଟଣାରେ ସମ୍ପୃକ୍ତ ସରକାରୀ ଅଧିକାରୀ ଓ ତଦନ୍ତକାରୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଓ ତଦନ୍ତ ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ଯିଏ ଇନଭେଷ୍ଟିଗେଟିଂ ଅଫିସର, ତ ସିଏ ସେଟାକୁ ଆମର ଏମ୍ଆଇ ଏବଂ ବିଡ଼ିଓଙ୍କ ସହାୟତାରେ ସେ ସେଟାକୁ ଯେଉଁ ପବ୍ଲିକ୍ ଅକ୍ସନ୍ କରିବା କଥା, ତ ତାଙ୍କର ଠିକ୍ ଭାବରେ ସେ ପବ୍ଲିକ୍ ଅକ୍ସନ୍ କରିନଥିଲେ। ହାଇଲି ଇରେଗୁଲାର ମ୍ୟାନରରେ ହେଇଥିଲା। ଏବଂ ଯେତେବେଳେ ଏଇ ମ୍ୟାଟରଟା ମୋ ନଜରକୁ ଆସିଲା ଏବଂ କୋର୍ଟ ମଧ୍ୟ ଅବଜରଭେସନ୍ କଲେ, ତ ସେତେବେଳେ ଦେଖାଗଲା ଯେ ମୁଁ ଇନକ୍ୱାରି ମଧ୍ୟ ଦେଇଥିଲି, ମୋର ଆଡ଼ିସନାଲ୍ ଏସ୍ପିଙ୍କୁ ଦେଇଥିଲି ଇନକ୍ୱାରି କରିବା ପାଇଁ। ଇନକ୍ୱାରି ଜଣାପଡ଼ିଲା ଯେ ସେ ଯେଉଁ ପବ୍ଲିକ୍ ଅକ୍ସନ୍ଟା ହେଇଛି, ତ ହାଇଲି ଇରେଗୁଲାର ମ୍ୟାନର ହେଇଛି and that is illegal act. ତ ଏଥିରୁ ଜଣାପଡ଼ିଲା ଯେ ଯିଏ ଟ୍ରାନ୍ସପୋର୍ଟର, ସିଏ ଏମାନଙ୍କ ସହିତ ଗୋଟେ କ୍ରିମିନାଲ କନ୍ସପିରେସି କରିକିରି ତାର ଭ୍ୟାଲୁଏସନ୍ ଯାହା, ସେ ଭ୍ୟାଲୁଏସନ୍ଠୁ କମ୍ ଦାମ, କମ୍ ରେଟ୍ରେ ସେଟାକୁ ପବ୍ଲିକ୍ ଅକ୍ସନ୍ କରାହେଇଛି ଏବଂ ପବ୍ଲିକ୍ ଅକ୍ସନ୍ର ଯେଉଁ ନର୍ମସ୍ ରହିବା କଥା, ସେ ନର୍ମସରେ ହେଇନାହିଁ। ତେଣୁ ସେଟା ଯିଏ ବେଆଇନ, ଯିଏ ଆଇନର ପରିସର ଭିତରେ କାମ କରିବ ତ ଠିକ୍ ଅଛି, ଯିଏ ଆଇନକୁ ଭଙ୍ଗ କରିକି କିଛି କାମ କରେ, ତା ବିରୁଦ୍ଧରେ ମଧ୍ୟ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ମଧ୍ୟ ସମସ୍ତଙ୍କୁ ଗୋଟେ ମେସେଜ ଯିବା ଉଚିତ।
କାହା କାହା ନାଁରେ କେସ୍?
ଆମର ଯିଏ ସବ୍ ଇନ୍ସପେକ୍ଟର ଯିଏ କେସ୍ ନେଇଥିଲେ, ଇନଭେଷ୍ଟିଗେଟିଂ ଅଫିସର ଥିଲେ ଆଲୋକ କୁମାର ଜଗଦଲ ଏବଂ ସେତେବେଳେ ତ ଯିଏ ଥିଲେ ଆମର ଆଇଆଇସି ତପନ କୁମାର ପତି ଏବଂ ଯିଏ ଏମ୍ଆଇ ଏବଂ ବିଡ଼ିଓ ମୋହନା, ତା ଛଡ଼ା ଯିଏ ଟ୍ରାନ୍ସପୋର୍ଟର ଯେଉଁଟା ଚାହିଁଥିଲେ ଯେ କନ୍ସପିରେସି କରିକି କେମିତି କମ୍ ରେଟ୍ରେ ନେଇଯିବେ without holding any public auction, ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ଆକ୍ଚୁଆଲି ପବ୍ଲିକ୍ ନୋଟିସ୍ କରିନାହାନ୍ତି। ତାକୁ ଯେଉଁଭଳି ଭାବରେ ଆମର ଯେଉଁ ପ୍ରୋସିଡ଼ିଂ ତିଆରି ହେବା କଥା, ବିଡର୍ସ ଲିଷ୍ଟ ହେବା କଥା, ଏସବୁ ଜିନିଷକୁ ସେମାନେ କରିନାହାନ୍ତି। ସେଟା ଗୋଟେ ସେମାନେ ଗୋଟେ ଫ୍ରେଣ୍ଡଲି ଅକ୍ସନ୍ ଭଳିଆ କରିକିରି ତାଙ୍କୁ ସେ ଲୋକକୁ ଟ୍ରାନ୍ସପୋର୍ଟରକୁ ହ୍ୟାଣ୍ଡଓଭର କରିଦେଇଛନ୍ତି ବା ଯିଏ ଟ୍ରାନ୍ସପୋର୍ଟର ଯିଏ ତାର ନିଜ ଲୋକକୁ ସେ ନେଇକି ଆସିଥିଲା, ଯେଉଁଟାକି ଠିକ୍ ଭାବରେ ଏମାନେ ଯେହେତୁ ମାନେ ଦାୟିତ୍ୱବାନ ଅଫିସର, ତ ସେମାନେ ଯେହେତୁ ଏଇଟାକୁ ଠିକ୍ ଭାବରେ ମାନେ ପବ୍ଲିକ୍ ଅକ୍ସନ୍ କରିନାହାନ୍ତି, ଆଉ ତ ସେଇଟା ହାଇଲି ଇରେଗୁଲାର ଆଣ୍ଡ ଇଲିଗାଲ ବୋଲି ଆମେ କହୁଛୁ ଏବଂ ଆକର୍ଡ଼ିଂଲି ଆମେ ମଧ୍ୟ ମୋକଦ୍ଦମା ରୁଜୁ କରିଛୁ ସେମାନଙ୍କ
ଗିରଫ କରାଗଲା?
ନିଶ୍ଚିତ ଭାବରେ।
ସାର୍, କେତେ ଜଣ?
ଆକ୍ଚୁଆଲି ତାର 67 ଲାକ୍ସ ଥିଲା ତାର ମାନେ ଯାହା ବିଲିଂ ପ୍ରାଇସ୍, ତ ସେମାନେ 14 ଲାକ୍ସରେ ସେମାନେ ସେଲ୍ ଆଉଟ୍ କରିଛନ୍ତି। ତ କାଜୁର ଭ୍ୟାଲୁଏସନ୍ ଏତେ ଜଲ୍ଦି ଏତେ ଖରାପ ହେବା କଥା ନୁହେଁ। ଆଉ ଯଦି ବି ଖରାପ ଥିଲା, ତାକୁ ମଧ୍ୟ ସେମାନେ ଏକ୍ସପ୍ଲେନ୍ ବି କରିନାହାନ୍ତି କି ସେମାନେ ଦେଖିନାହାନ୍ତି ଯେ କାଜୁର କଣ୍ଡିସନ୍ କେମିତି ଅଛି, ଆଉ ତାହେଲେ ସେଟାକୁ ସେମିତି କରିକି ଦେଇଦେଇଛନ୍ତି।
ଗଜପତିରୁ ଗୌରଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।